ଦିନିଆ ଭାରତ ଗସ୍ତରେ ଜର୍ମାନ ଚାନ୍ସେଲର ଓଲାଫ ସୋଲ୍ଜ। ଦିଲ୍ଲୀରେ ପହଞ୍ଚିବା ପରେ ଜର୍ମାନ ଚାନ୍ସେଲରଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋଲ୍ଜଙ୍କୁ ପାଛୋଟି ନେଇଥିଲେ। ସେଠାରେ ଜର୍ମାନ ନେତା ସୋଲ୍ଜଙ୍କୁ ବର୍ଣ୍ଣାଢ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
Excuse me.
ଦିଲ୍ଲୀରେ ପହଞ୍ଚିବା ପରେ ସେ କହିଥିଲେ, ଭାରତ ଏବଂ ଜର୍ମାନୀ ମଧ୍ୟରେ ଖୁବ୍ ଭଲ ସମ୍ପର୍କ ଅଛି। ମୋର ଆଶା ଯେ ଆମେ ଏହି ସୁସମ୍ପର୍କକୁ ସୁଦୃଢ଼ କରିବୁ ଏବଂ ଆମ ଦେଶର ବିକାଶ ପାଇଁ ସମସ୍ତ ପ୍ରାସଙ୍ଗିକ ବିଷୟରେ ବିଶଦ ଆଲୋଚନା କରିବା ସହିତ ବିଶ୍ୱ ଶାନ୍ତି ପାଇଁ ବି ଆଲୋଚନା କରିବୁ। ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଭେଟିଥିଲେ। ମୋଦି ସୋଲ୍ଜଙ୍କ ମଧ୍ୟରେ ରୁଷ ୟୁକ୍ରେନ୍ ଯୁଦ୍ଧ ସମେତ ପ୍ରମୁଖ ବିଷୟରେ ଆଲୋଚନା ହୋଇଛି। ଏହାଛଡ଼ା ବାଣିଜ୍ୟ, ପ୍ରତିରକ୍ଷା, ପ୍ରଦୂଷଣ ରହିତ ଶକ୍ତି, ଜଳବାୟୁ ପରିବର୍ତ୍ତନ ଏବଂ ନୂଆ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି ଉପରେ ମଧ୍ୟ ଉଭୟ ନେତା ଆଲୋଚନା କରିବେ। ସେପରି ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ସାମଗ୍ରିକ ପରିସ୍ଥିତି ପ୍ରସଙ୍ଗରେ ମଧ୍ୟ ସେମାନେ ଆଲୋଚନା କରିବେ। ଗତ କିଛି ବର୍ଷ ହେବ ସେଠାରେ ଚୀନର ଆଧିପତ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଞ୍ଜେଲା ମର୍କେଲ ଦୀର୍ଘ 16 ବର୍ଷ ଜର୍ମାନ ଚାନ୍ସେଲର ପଦବୀରେ ରହିବା ପରେ 2021 ଡିସେମ୍ବରରେ ସୋଲ୍ଜ ଜର୍ମାନର ନୂଆ ଚାନ୍ସେଲର ହୋଇଥିଲେ ଏବଂ ଏହା ହେଉଛି ତାଙ୍କର ଭାରତକୁ ପ୍ରଥମ ଗସ୍ତ।